ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନରେ ଥିବା ସୁନ୍ଦୁରିଆ ପୋଲ ନିକଟରୁ ପ୍ରାୟ ଲକ୍ଷାଧିକ ଟଙ୍କାର ଚୋରା ବିଦେଶୀ ମଦ ଧର୍ମଶାଳା ପୋଲିସ ଜବତ କରିଛି। ଧର୍ମଶାଳା ଥାନା ଅଧୀନ କଣ୍ଟିଗଡ଼ିଆ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରୁ ଏକ ଅଟୋ ସାହାଯ୍ୟରେ ଚୋରା ମଦ ବେପାରୀ ଜଣକ ବିପୁଳ ପରିମାଣର ମଦ ନେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ସରୋଜ ସାହୁ ସଦଳ ବଳେ ସୁନ୍ଦୁରିଆ ପୋଲ ନିକଟରେ ଅଟୋକୁ ଅଟକାଇଥିଲେ। ଅଭିଯୁକ୍ତ ବେପାରୀ ଗାଡ଼ିରୁ ଡେଇଁ ଫେରାର ହୋଇଯାଇଥିବା ବେଳେ ଅଟୋ ଗାଡ଼ି ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ଅଟୋରୁ 300 ଲିଟର ବିଦେଶୀ ମଦ ଜବତ କରାଯିବା ସହ ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସଟ୍ଡାଉନ୍ ଓ ଲକଡାଉନକୁ ନେଇ ମଦ ଦୋକାନ ବନ୍ଦ ରହୁଥିବାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚୋରା ମଦ ବେଧଡ଼କ ଭାବେ ବିକ୍ରି ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।